ବୌଦ୍ଧ ହରଭଙ୍ଗା ରାମ୍ଭିକଟା ଗାଁରେ ହେଉଥିବା ସ୍ପିରିଟ୍ କାରଖାନାକୁ ଗାଁ ଲୋକଙ୍କ ବିରୋଧ। ଏନେଇ ଆଜି କମ୍ପାନୀ ମହାନଦୀରୁ ପାଣି ପାଇଁ ପାଣି ପାଇପ୍ ବିଛାଉଥିବା ବେଳେ ଗାଁ ଲୋକେ ଏହାକୁ ବିରୋଧ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇବାରୁ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। ଏହି ଘଟଣାରେ 28 ଜଣ ଗାଁ ଲୋକଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ ଏହି ଅଞ୍ଚଳରେ ସ୍ପିରିଟ୍ କାରଖାନାକୁ ଦୀର୍ଘଦିନ ଧରି ବିରୋଧ କରି ଆସୁଛନ୍ତି ରାନ୍ଧିକଟା ବାସିନ୍ଦା। ତେବେ ପରିବେଶ ପ୍ରଦୂଷିତ ହେବା ସହ କାରଖାନା ଧୂଆଁରେ ଚଳିବାରେ ଅସୁବିଧା ହେବା ସହ ବିସ୍ଥାପିତ ହେଉଥିବାରୁ ଏହି କାରଖାନାକୁ ବିରୋଧ କରୁଛନ୍ତି ଲୋକେ। ସେପଟେ ଗାଁରେ ଉତ୍ତେଜନା ପରିସ୍ଥିତିକୁ ନଜରରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କମ୍ପାନୀ ତରଫରୁ ଆମର ଏତିକି ଏତିକି ହେନ୍ତା ସଂସ୍ଥା ଆମେ ହେନ୍ତା କରିକି ଆମେ ଜମି ବାଡ଼ି ଏତିକି ଆମର ହେନ୍ତା ହେବା। ଆର୍ ଆମେ ଆସିକିରି ଇନେ ଆମେ କମ୍ପାନୀ ତରଫରୁ ଲଢ଼େଇ କରୁଛୁ, ତମେ କାହିଁକି ମା ମାନେ ତମେ ଆମକୁ ତଡ଼ୁଛ ଯେତେବେଳେ ବସିଲୁ ସେମାନେ ବୋଲେ ତମେ ମା ହେନ୍ତା ଛୁଆ ପିଲା ଧରି କାହିଁକି ମାଡ଼ ଲାଗି ଆସିବ।
ଆମେ ଏନେ ତ ରହି ନାଇଁ ପାରୁ ବିଲକୁଲ। ଆମେ ଯଦି ପାଖ ଗାଁ ଏଟା 10-5 କିଲୋମିଟର ହେବା ପାଖରେ ନଅଛୁ। ଜଳ ଶୁଷ୍କ ହେବା, ଇନେ ରହି ନାଇଁ ହୁଏ କିଛି, ଧୂଆଁ ଆସବା, ଜଙ୍ଗଲ କ୍ଷତି ହେବା।
ଦେଖନ୍ତୁ, ଆମ ପୋଲିସ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଯେଉଁଟା ଆମକୁ ଆଦେଶ ହେଇଛି, ଆମର 3 ପ୍ଲାଟୁନ୍ ଫୋର୍ସ, ଅଫିସର 5 ଜଣ ଆଉ ଆମର ହୋମଗାର୍ଡ଼, ଜିଲ୍ଲା ପୋଲିସ ଆମର ମୁତୟନ ହେଇଛି। ଯେତେ ଦୂର ହେଲା ତାଙ୍କର ଦାବି ଆମ ପକ୍ଷରେ ଆମେ ତ ଏଇଟା ଦେଇପାରିବୁନୁ, କିନ୍ତୁ ଯେଉଁ ଦାବି ରଖିଛନ୍ତି ସେମାନେ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର ଦାବି ପୂରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି କଲେକ୍ଟର କି ଅନ୍ୟ, ସେଇଟା ତାଙ୍କ ଦ୍ୱାରା ଗ୍ରହଣୀୟ ହେଉନି, ସେଥିପାଇଁ ଆଜି ସେମାନେ ବସିଛନ୍ତି।
ଥମୁନି ଲାଲ ଆତଙ୍କ। ଛତିଶଗଡ଼ ସୁକମା ଧର୍ମକଣ୍ଟା ନିକଟରେ ଲାଲ ବାହିନୀ ଏକ କଲଭର୍ଟକୁ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ପ୍ରଚଣ୍ଡ ବିସ୍ଫୋରଣରେ କଲଭର୍ଟଟି ଭାଙ୍ଗିରୁଜି ଯାଇଛି। ଏହି ସମୟରେ ଏହି ରାସ୍ତା ଦେଇ ଯାଉଥିବା ଯବାନମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ କୌଣସି ମାଓ ସଂଗଠନ ପକ୍ଷରୁ ଏନେଇ ନିଜକୁ ଦାୟୀ କରିନାହାନ୍ତି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗିରଫ ମାଓବାଦୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମାଲକାନଗିରି ଏସ୍ପିଙ୍କ ଅଫିସ ପରିସରରୁ ମିଳିଛି ମୃତଦେହ। ଏକ ବାଥରୁମ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଗତକାଲି ମାଲକାନଗିରି ପୋଲିସ 12 ଜଣ ମାଓବାଦୀଙ୍କୁ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ କମ୍ବିଂ କରି 12 ଜଣ ମାଓବାଦୀଙ୍କୁ ଧରିଥିଲା ପୋଲିସ। ବିଭିନ୍ନ ହତ୍ୟାକାଣ୍ଡ, ହିଂସାକାଣ୍ଡ ଘଟଣାରେ ଏମାନେ ଜଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଗତକାଲି जो 12 ମାଓବାଦୀ ମାନେ ଆରେଷ୍ଟ ହେଇଥିଲେ, ସେମାନେ ଭିତରେ ଜଷ୍ଟ ଫରୱାର୍ଡିଂ ହେଲା ପୂର୍ବରୁ ଜଣେ ଟଏଲେଟ୍ କରିବା ପ୍ରିଟେକ୍ସଟରେ ସେ ଟଏଲେଟକୁ ଗଲା ଆଉ ସେଠା ସେ ସୁସାଇଡ୍ କରିବାରେ ଆଟେମ୍ପ୍ଟ କଲା ତାଙ୍କର ଗମଛାକୁ ନେଇକି। ସେତେବେଳେ ଆମର ସିକ୍ୟୁରିଟି ପର୍ସନାଲ ଯେତେବେଳେ ସେ ଆକ୍ଟକୁ ଦେଖିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କଲେ। ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲେ ଆଉ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କଲା ବେଳେ ତାଙ୍କର ଡେଥ୍ ହେଇଛି। କାରଣ ବର୍ତ୍ତମାନ କିଛି ଜଣା ପଡ଼ୁନାହିଁ। ଆମେ DSP HRPC କୁ ଇଏ ଇନଭେଷ୍ଟିଗେସନ ଦେଇଛୁ କେସ୍ରେ ଆଉ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ ସବୁ ଗାଇଡ଼ଲାଇନ୍ ଫଲୋ କରୁଛୁ।
କଟକ ନିଶ୍ଚିନ୍ତ କୋଇଲି କଦମ୍ବ କଣ୍ଟାରେ ଅନ୍ତର୍ଜାତୀୟ ସାର୍ବଭୌମ ଭକ୍ତ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଦେଶ ବିଦେଶରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। 50,000ରୁ ଅଧିକ ଭକ୍ତଙ୍କ ପାଇଁ ରହିବା ବ୍ୟବସ୍ଥା ହୋଇଥିବା ବେଳେ ସବୁଦିନ ଲକ୍ଷାଧିକ ଭକ୍ତ ଯୋଗ ଦେଉଛନ୍ତି। ପ୍ରତ୍ୟେକ ଦିନ ପ୍ରବଚନ ଭଜନ ସହ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ଚିତ୍ରୋତ୍ପଳା ନଈକୂଳ ମିନି କୁମ୍ଭମେଳାରେ ପରିଣତ ହୋଇଥିବା ଭକ୍ତମାନେ କହିଛନ୍ତି।
हाँ, इतने समग्र भारत से 30,000 से अधिक भक्त हैं और अच्छी एक गौरवशाली और प्रतिभामय महिमामय वातावरण है। और हमारे ये जो भगवान है, एक कलापुंस कृष्णस्तु भगवान स्वयं, यह निगमानंद जो प्रेमिक गुरु थे, ये उनके दिव्य प्रेम के सत्ता में सभी को उद्बोधित, उद्भासित और मांगल्यमय माधुर्यमय बना रखे। यह एक नित्य वृंदावन जैसा रूप धारण कर रखा है।
रहने का, खाने का, घूमने का, ये सब का बहुत अच्छा व्यवस्था है। तो मैंने एक बात सुना, तो हमारा मठ का जो प्रतिष्ठा शतवर्षों में रामकृष्ण प्रतिष्ठान का एक साधु पूर्ण आत्मानंद जी ने गया था जोरहाट में, कोकिलामुख में। उन्होंने देखने के बाद बोला इधर पुलिस प्रशासन है, एडमिनिस्ट्रेशन है, फायर सर्विस है, लेकिन किसी का कोई जरूरत नहीं है। ये कैसे चल रहा है, ये क्या महिमा है।
ରାୟଗଡ଼ାରେ ଚାଲିଥିବା ଲୋକ ମହୋତ୍ସବ ଚୈତିର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। ଉଭୟଙ୍କ ମଞ୍ଚରେ ନୃତ୍ୟ ଅଭିନୟ ଦର୍ଶକଙ୍କୁ ବେଶ୍ ଛୁଇଁଥିଲା। ଦୁଇ ତାରକା ଦର୍ଶକଙ୍କୁ ମନୋରଞ୍ଜନ କରିବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଏହା ସହିତ ଚୈତି ମଞ୍ଚରେ ପରିବେଷିତ ହୋଇଥିଲା ବିଭିନ୍ନ ନୃତ୍ୟ ସଙ୍ଗୀତ। ବିଶେଷ କରି ଝାରସୁଗୁଡ଼ାରୁ ଆସିଥିବା କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ନୃତ୍ୟଶିଳ୍ପୀ ଅତସୀ ମିଶ୍ରଙ୍କ ଓଡ଼ିଶୀ ନୃତ୍ୟ, ନେପାଳ କଳାକାରଙ୍କ ଚକ୍ରଯୋଗିନୀ ନୃତ୍ୟ, ରଘୁରାଜପୁରର ଗୋଟିପୁଅ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ଏସ୍ପି ରାହୁଲ ଫିଆର ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରୁ ବିରାଟ ପଟୁଆରରେ ଚୈତି କଳସ ଓ ମଶାଲ ଅଣାଯାଇଥିଲା।
ବିଭିନ୍ନ ପ୍ରାନ୍ତରୁ ମଧ୍ୟ SHGs producer group ନିଜର ନିଜର ଆର୍ଟିଫ୍ୟାକ୍ଟ ନେଇକି ଆସିଛନ୍ତି। ଆମେ ବାସ୍ ଚାହିଁବୁ କି ଏଠି ଯେତେ ବି SHGs producer groups ଆସିଛନ୍ତି, ସେମାନଙ୍କୁ ବହୁତ ଭଲ ବିଜନେସ୍ ଏଣ୍ଟରପ୍ରାଇଜ ମାଧ୍ୟମରେ ଭଲ ବିକ୍ରି ହଉ ଏବଂ ତାର ବାହାରେ ଏଇଠି ଯେ ଇଭିନିଂ ଏ କଲଚରାଲ ପ୍ରୋଗ୍ରାମ କରିବାକୁ ଯାଉଛୁ, ସେଠି ମାଧ୍ୟମରେ ଆମେ ସମସ୍ତଙ୍କୁ ଭାଇଚାରା ଏବଂ ପିସ୍ର ମେସେଜ ଦେଉଛୁ।
ରାଉରକେଲା ବନ୍ଧମୁଣ୍ଡା ଥାନା ଆର୍ଏସ୍ କଲୋନୀରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସୁଶୀଲ ନାୟକ ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି 9 ବର୍ଷୀୟା ନାବାଳିକାକୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ ଏହି ଘଟଣା ଘଟିଥିଲେ ମଧ୍ୟ ଭୟରେ ସମ୍ପୃକ୍ତ ନାବାଳିକା ଜଣକ ପରିବାର ଲୋକଙ୍କୁ କହିନଥିଲା। ତେବେ ପୀଡ଼ିତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ପଦାକୁ ଆସିଥିଲା ପୁରା ଘଟଣା। ପୀଡ଼ିତାଙ୍କ ପରିବାର ପକ୍ଷରୁ ବନ୍ଧମୁଣ୍ଡା ଥାନାରେ ଏତଲା ପରେ ପୋଲିସ ଅଭିଯୁକ୍ତ ସୁଶୀଲ ନାୟକକୁ ଗିରଫ କରିଛି।
24 ତାରିଖରୁ ଘଟଣାଟା ଘଟିଛି, କିନ୍ତୁ ସେ ଝିଅଟା ଆସିକି ଭୟରେ କାହାକୁ କିଛି କହୁନଥିଲା ଏବଂ କାଲି ସେ ଯାଇ ଚାଲିପାରୁନଥିଲା, ଯାହାଫଳରେ ତାର ବ୍ଲଡ଼ ବାହାରୁଥିଲା। ସେଥିପାଇଁ ସେ ତାର ବାପା ମା' ତାଙ୍କୁ ପଚାରିବାରେ ସେ କାଲି ଘଟଣାଟା ବିଷୟରେ କହିଲା। ସେଥିପାଇଁ କାଲି ଆସିକି ସେମାନେ ସନ୍ଧ୍ୟାରେ ରିପୋର୍ଟ କରିଛନ୍ତି। ହଁ, ଆମେ ଆସାମୀକୁ ସୁଶୀଲ ନାୟକକୁ ଆରେଷ୍ଟ କରିଛୁ ଏବଂ ତାର ଆଜି ଡାକ୍ତରମାନେ ହେଲା ପରେ ତାକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁର। ସମ୍ବଲପୁରରେ ବନ୍ଧୁକ ଦେଖାଇ ଫାଇନାନ୍ସ ଅଫିସରୁ ଡକାୟତି। 5 ଜଣ ଦୁର୍ବୃତ୍ତ ଅଫିସରେ ପଶି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ ଅଫିସ ଭିତରେ ପଶିଥିଲେ। ଏହାପରେ କ୍ୟାସ୍ କାଉଣ୍ଟର କର୍ମଚାରୀଙ୍କୁ ପିଟି ଟଙ୍କା ଲୁଟିଥିଲେ। ଲୁଟ୍ର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଦୁର୍ବୃତ୍ତମାନେ ଅଫିସରୁ ଟଙ୍କା ଲୁଟି ଗାଡ଼ି ଭିତରେ ରଖୁଥିବା ବେଳର ଚିତ୍ର ହସ୍ତଗତ ହୋଇଛି।
କିଛି ଦୁଇ ଜଣ କଷ୍ଟମର ବାଗିର ହେଲେ, ବନ୍ଧୁକ ଦେଖେଇକିରି ନେଇଗଲେ।
ହଁ।
ଆଉ 3ରୁ 3:30 ଭିତରେ, 3:15।
କେତେବେଳେ? ଆଚ୍ଛା। ଆପଣଙ୍କୁ ପିଟାମରା କଲେ କି ସାର୍?
ହଁ, ସେ ମୁଡ଼େ ଟିକେ ସେ କହିଲେ, ତୁଇ ଚାବି ଦେ, ଚାବି ଦଉଛୁ କି ନାଇଁ, ଚାବି ଦଉଛୁ, ଦୁଇ ତିନି ଥର ଧମକାଲେ ଆଉ।
ଆସନ୍ତାକାଲି ଓ ତା ପରଦିନ ଅର୍ଥାତ୍ 29 ଏବଂ 30 ତାରିଖରେ ବ୍ରହ୍ମପୁର ହେବ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ପକ୍ଷରୁ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ବହୁ ବିଚାରପତି, ମନ୍ତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ତିନୋଟି ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ଆମର ତ ସେମିନାର 2 ଦିନ ଧରି ସେମିନାର ହେବ। 29 ତାରିଖ ଦିନ ଫୁଲ୍ ଡେ ହେବ, 2ଟା ସେସନ୍। 30 ତାରିଖ ଦିନ ଗୋଟେ ସେସନ୍ ହେବ। ଆଉ ଏଥିରେ ଯୋଗ ଦେବା ପାଇଁ ଆମର 2 ଜଣ ଜଷ୍ଟିସ୍ ରାଜି ହେଇଛନ୍ତି, ପ୍ଲସ୍ ଆହୁରି ମନ୍ତ୍ରୀମାନେ ମଧ୍ୟ ରାଜି ହେଇଛନ୍ତି ଏବଂ senior advocates, Bar Council of ଇଣ୍ଡିଆର ଚେୟାରମ୍ୟାନ୍ ଆଉ ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍, ଏସବୁ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆମେ ଏଥିରେ ଯୋଗ ଦେବେ।
ଏହା ଏକ ରାଜ୍ୟସ୍ତରୀୟ ଆଇନଜୀବୀମାନଙ୍କର ଏକ ସଂଘ ଅଛି। ସେହି ସଂଘର ପ୍ରତ୍ୟେକ ବର୍ଷ ବିଭିନ୍ନ ବାର ତାକୁ ସ୍ପନ୍ସର କରନ୍ତି। ଏହି ବର୍ଷ ଗଞ୍ଜାମ ବାର ଆସୋସିଏସନ୍ ତାକୁ ସ୍ପନ୍ସର କରୁଛି। ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଅଛି, 3ଟି ସେସନ୍ ଆଲୋଚନା ଚକ୍ର ଅଛି। ସେଇଥିରେ ଆଇନଜୀବୀମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା।
ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟା। ଗତକାଲି ଚତୁର୍ଥ ଦିନରେ ବେଶ୍ ଜମିଥିଲା ମହୋତ୍ସବ। ଚତୁର୍ଥ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଗାୟିକା ନେହା କାକର। ହିନ୍ଦୀର ନୂଆ ପୁରୁଣା ଆଲବମ୍ ଏବଂ ଚଳଚ୍ଚିତ୍ର ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ନେହା କାକର। ଆଉ ଶୀତୁଆ ରାତିରେ ଏହାକୁ ବେଶ୍ ଉପଭୋଗ କରିଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକ। ଏପଟେ ରାଉରକେଲାରେ ଉଦଯାପିତ ହୋଇଛି 28ତମ ସର୍ବଭାରତୀୟ ବହୁଭାଷୀ ଡ୍ରାମା ଓ ଡ୍ୟାନ୍ସ ଉତ୍ସବ। ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇ ଉତ୍ସବ 27 ତାରିଖ ପର୍ଯ୍ୟନ୍ତ ରାଉରକେଲାର ସିଭିକ୍ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଲାଲା ବୀରେନ ପ୍ରସାଦ ରାୟଙ୍କୁ ସ୍ପନ୍ଦନ ସମ୍ମାନ 2017ରେ ସମ୍ମାନିତ କରାଯାଇଥିଲା। ସେହିପରି ମଣିପୁରରୁ ଆସିଥିବା ନିର୍ଦ୍ଦେଶକ ଏସ୍ ଇନ୍ଦ୍ର କୁମାରଙ୍କୁ ନାଟ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବେଦବ୍ୟାସରେ ମଧ୍ୟ ସେମାନେ କିଛି ଅନୁରୋଧ କରିଥିଲେ, କିଛି ଯେଉଁ ପେଭମେଣ୍ଟ ଟାଇଲ୍ ପକାଇବା ପାଇଁ, ସେଇଠି ମଧ୍ୟ ରହିଛି। ତାପରେ ଆମର ପିତାମହଲ ଇଏରେ ମୁଁ ବର୍ତ୍ତମାନ ୱାଟର ସ୍ପୋର୍ଟସ୍ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ତାକୁ କରିବା ପାଇଁକା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ଆରମ୍ଭ କରିଛି।
ତାପରେ ଯେଉଁ ଆମର ରାଜଗାଙ୍ଗପୁର ଆମ ମଙ୍ଗଳା କିଷାନଙ୍କ କନଷ୍ଟିଟ୍ୟୁଏନ୍ସି ଗୋଗର ମହାଦେବଙ୍କ ପୀଠ, ସେଠି ମଧ୍ୟ ଯାଇଥିଲି, ସେଠି ମଧ୍ୟ କିଛି ଅର୍ଥ।
ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ତୀରନ୍ଦାଜ ପ୍ରତିଯୋଗିତା। 2017ରେ ଭାରତୀୟ ତୀରନ୍ଦାଜ ଟିମ୍କୁ କ'ଣ ସଫଳତା ମିଳିଥିଲା ଏବଂ 2018 ଏସିଆନ୍ ଗେମ୍ସ ପାଇଁ ଦଳ କିପରି ପ୍ରସ୍ତୁତ ଚଳାଇଛି ସେ ସମ୍ପର୍କରେ ଭାରତୀୟ ତୀରନ୍ଦାଜ ଦଳର ମୁଖ୍ୟ କୋଚ୍ ଜୀବନଜ୍ୟୋତ ସିଂଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ସରି ସରି ଯାଉଛି 2017, ପାଦଦେଶରେ 2018। 2018ରେ ହେବ ଦୁଇଟି କ୍ରୀଡ଼ା ମହାକୁମ୍ଭ, ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ। ଏସିଆନ୍ ଗେମ୍ସରେ ଭାରତର ଆର୍ଚେରୀରେ କ'ଣ ପଦକ ରହିବ ଆଉ କ'ଣ ପ୍ରସ୍ତୁତି ରହିଛି ଭାରତୀୟ ଆର୍ଚେରୀ ଫେଡେରେସନର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ଆର୍ଚେରୀ ଆସୋସିଏସନର ବା ଭାରତୀୟ ଆର୍ଚେରୀ ସଂଘର ଚିଫ୍ କୋଚ୍ ଜୀବନଜୋତ ସିଂ। जीवनजोत जी, ये अगले 2017 तो साल 2017 ख़त्म हो चुका है, 2018 आ रहा है। तो 2018 देखिए, 2000 एशियन गेम्स है, कॉमनवेल्थ गेम्स है, इसी के लिए इंडियन आर्चरी फेडरेशन की तरफ से कैसे तैयारियां चल रही है?
2018 की जो एशियन गेम्स हैं उसके लिए जो हमारे कैंप्स हैं वो कंटिन्यू चल रहे हैं। इंडिया गवर्नमेंट है जो उसने कैंप लगा रखे हैं रिकर्व और कंपाउंड के, तो जो हमारे टॉप प्लेयर्स हैं वो वहीं पे नेशनल कैंप में अभी प्रैक्टिस कर रहे हैं। तो उसके लिए जो कंपाउंड टीम है हमारी, तो हम 4 तारीख को इटली भेज रहे हैं उसको प्रैक्टिस के लिए, और जो रिकर्व टीम है वो हमारी कोरिया जा रही है जो कि वहाँ पे प्रैक्टिस करेगी। और अच्छी प्रिपरेशन चल रही है। 2017 में इंडिया का पहली बार वर्ल्ड चैम्पियनशिप में लड़कियों ने सिल्वर मेडल लिया, और अभी एशियन चैम्पियनशिप हुआ था ढाका में, बांग्लादेश में, वहाँ पे हम गए, वहाँ पे काफ़ी अच्छे मेडल्स हमारे जो बच्चे लेके आए, उन्होंने अच्छी जो उनका जो स्कोर का लेवल है पहले से जो ग्राफ है काफ़ी अच्छा चल रहा है। और इसी प्रकार से जो है मतलब गवर्नमेंट की सपोर्ट चल रही है पूरी, ताकि एशियन गेम्स में काफ़ी अच्छा कर सके, क्योंकि 2014 में जो हमारे 4 मेडल आए थे
ग्लासगो में, एशियन कोरिया में,
कोरिया में हुआ था जो, उसमें 4 हमारे मेडल थे। तो हम ये कोशिश कर रहे हैं कि उसको मेडल और ज़्यादा हम ले सकें।
तो कौन कौन मेडल दे सकते हैं इंडिया को, गर्ल्स में, बॉयज में?
आर्चर्स काफ़ी हैं अच्छे जो हमारे पास प्रैक्टिस कर रहे हैं, तो उनमें से जो जैसे अभिषेक वर्मा है जो लास्ट एशियन गेम्स में जिसने गोल्ड मेडल लिया था, और ज्योति सुरेखा है कंपाउंड में जो आंध्रा से हैं, और उसके साथ जो उनके हमारे टीम मेंबर्स हैं काफ़ी अच्छे, आपको जैसे बताया कि।